ଜଗନ୍ନାଥ ମନ୍ଦିର ନାଁରେ କୋଟିଏ ଟଙ୍କାର ଘର ଦାନ କଲେ ମହିଳା। ନିଜ କଷ୍ଟ ଉପାର୍ଜିତ ସମ୍ପତ୍ତିକୁ ବି ଦେବାଦେବୀଙ୍କ ନାଁରେ କରିଛନ୍ତି। ନବରଙ୍ଗପୁର ଭଗବତୀ ସାହିର ବୈଜୟନ୍ତୀମାଳା ସାହୁ କର୍କଟ ରୋଗରେ ପୀଡ଼ିତ ଥିଲେ। ହେଲେ ବୟସର ଶେଷ ପର୍ଯ୍ୟାୟରେ ପହଞ୍ଚିବା ଜାଣିପାରି ନିଜର 3 ମହଲା କୋଠାକୁ ସହରର ଜଗନ୍ନାଥ ମନ୍ଦିରକୁ ଟେକି ଦେଇଥିଲେ। ଘର ଦାନ କରିବାର ମାତ୍ର 5 ଦିନ ପରେ ଇହଧାମ ତ୍ୟାଗ କରିଥିଲେ ବୈଜୟନ୍ତୀମାଳା। ଖାଲି ଘର ନୁହେଁ, ମଙ୍ଗଳସୂତ୍ର, ରୂପାର ଅନେକ ଅଳଙ୍କାର ଏବଂ ସାମଗ୍ରୀ ସହରର ନୀଳକଣ୍ଠେଶ୍ୱର ମନ୍ଦିରକୁ ଦାନ କରିଛନ୍ତି। ମୃତ୍ୟୁ ପୂର୍ବରୁ ସ୍ୱାମୀ ଏବଂ ନିଜର 3 ଝିଅଙ୍କ ଉପସ୍ଥିତିରେ ନିଜ ନାଁରେ ଥିବା ସମ୍ପତ୍ତିକୁ ଦାନ କରିଥିଲେ। ତାଙ୍କର 3 ଝିଅ ଥିବାରୁ ସେ ଜଗନ୍ନାଥଙ୍କୁ ପୁଅ ଭାବରେ ଗ୍ରହଣ କରିଥିଲେ। ତେଣୁ ମୃତ୍ୟୁ ପୂର୍ବରୁ ପୁଅର ଭାଗ ଭାବରେ ସେ ଜଗନ୍ନାଥଙ୍କୁ ଦାନ କରିଛନ୍ତି। ଏବେ ବୈଜୟନ୍ତୀମାଳାଙ୍କର ସ୍ୱାମୀ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ଭବାନୀ ସାହୁ, ସେ ବି ଶଯ୍ୟାଶାୟୀ।
ବହୁତ ଖୁସି, ବହୁତ ଖୁସି। ଆଉ ମୁଁ ବି ଭାବିନଥିଲି ମା ଆମର ଏମିତି ଡିସିସନ୍ ନେବେ ବୋଲି। ଆଉ ଯେତେବେଳେ ସେ ମୋତେ ପୁରୀ ସିଂହଦ୍ୱାର ସାମ୍ନାରେ ଏଇ କଥାଟା ମୋତେ କହିଥିଲେ, ବାପା ତୁ ଶ୍ରବଣ କୁମାର ପରି ମୋତେ ଚାରିଆଡ଼େ ବୁଲେଇଲୁ, ଆଉ ଶେଷ ମୁଁ ଆଉ ପୁରୀ ଆସିପାରିବି କି ନାହିଁ, ଆଉ ଏଇଟା ମୋର ଶେଷ ଦର୍ଶନ କାଳିଆକୁ, ଆଉ ସ୍ୱର୍ଗଦ୍ୱାର ଏକା ମୋତେ ଆଣିକି ଇଏ କରିବୁ ବୋଲି ସେ ମୋତେ ଜଣେଇଥିଲେ। ଆଉ ସେଇଠି ହିଁ ମୋତେ ଏଇ କଥା କହିଥିଲେ ଯେ ଆଉ ଗଲା ପରେ ସାଙ୍ଗେ ସାଙ୍ଗେ ଏଇଟା କରିକି।
ସେଇ ଯେଉଁ ମହିଷୀ ମହିଳା ଭଗବାନଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ତାଙ୍କର 3 ଝିଅ, ପୁଅ ନାହାନ୍ତି। ସେ ଜଗନ୍ନାଥଙ୍କୁ ତାଙ୍କର ପୁଅ ଭାବରେ ସେ ସବୁବେଳେ କୁହନ୍ତି। ମୁଁ ତାଙ୍କ ପରିବାର ସହିତ ଜଡ଼ିତ। ସେ ଯେ ରାଖୀ ହେଲେ ମଧ୍ୟରୁ ସେ ଜଗନ୍ନାଥଙ୍କୁ ବାନ୍ଧିବା ପାଇଁ ତାଙ୍କ ଝିଅମାନଙ୍କ ଦ୍ୱାରା ପଠାନ୍ତି। ସେ ଜଗନ୍ନାଥଙ୍କର ପାଖରେ ନିଜକୁ ପୁରା ସମର୍ପଣ କରିଦେଲେ, ଜଗନ୍ନାଥଙ୍କୁ ପୁଅ ଭଳିଆ କରିଥିଲେ। ଗତ ଆମର ଯେଉଁ ଅଁଳା ନବମୀ ହେଲା, ସେଇଦିନ ସେ ମୋତେ କହିଲେ ଯେ ମୋର ଶେଷ ଅବସ୍ଥା, ଆମେ ତ ସେମିତି ବହୁତ ଧନୀ ପରିବାର ନାହୁଁ।